ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ନିଆରା ଟେଲିଭିଜନ ରିଆଲିଟି ଶୋ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ସ୍ୱାଗତ ଜଣାଇବା ଆମର ପ୍ରଥମ ଦୁଇ ଜଣ ସୁନ୍ଦରୀଙ୍କୁ ଏ ମଞ୍ଚକୁ। କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଜ୍ଞାଶ୍ରୀ ପାତ୍ର, ମୁଁ ବୌଦ୍ଧରୁ ଆସିଛି।
ପ୍ରଜ୍ଞାଶ୍ରୀ, ମୁହଁ କାହିଁ ଶୁଖେଇଛନ୍ତି? ମାଡ଼ ଖାଇଛନ୍ତି କି ଘରେ? କି ମାମା ବାଡ଼େଇଲେ?
ନା ନା, ଟିକେ ନର୍ଭସ୍ ଅଛି।
ନର୍ଭସ୍ ଅଛନ୍ତି? କାହିଁକି ନର୍ଭସ୍ ହେଉଛନ୍ତି?
ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାକୁ ଆସିଛି ତ।
ଓହୋ, ମୋର ବି ଆଜି ଫାର୍ଷ୍ଟ ଟାଇମ୍।
ନା, ଆପଣଙ୍କୁ ବହୁତ ଥର ଦେଖିଛି ମୁଁ କ୍ୟାମେରା।
କୋଉଠି, ହାଟରେ?
ନା ନା, ଟିଭିରେ।
ଆଉ ଟିଭିରେ ଦେଖିଛନ୍ତି? ଆଉ ଲାଜ କାହିଁ କରୁଛନ୍ତି ଆପଣ ଏତେ?
ଫାର୍ଷ୍ଟ ଟାଇମ୍ ତ।
ଆପଣ ସେପଟକୁ ମୁହଁ କରି କଥା ହେଲେ ଷ୍ଟେଜରେ ପୁଣି କେମିତି କଥା ହେବେ? ହୁଁ, ଡରିବେନି ବିଲକୁଲ ଷ୍ଟେଜକୁ ଗଲା ପରେ। ଦୀପକକୁ ଦେଖିକି ତ ବିଲକୁଲ ବି ଲାଜେଇବେନି। ଦୀପକ ବହୁତ ଭଲ ମଣିଷ, ଠିକ ଅଛି? ବଢ଼ିଆ ସେ ଅଡ଼ିସନ୍ ଦେବେ, ଟିକେଟ୍ ପାଇବେ।
ଆଜ୍ଞା।
Wishing you all the best.
Thank you.
ମୋ ନାଁ ସୁଭସ୍ମିତା ରାଉତ ଆଉ ମୁଁ ଭୁବନେଶ୍ୱରରୁ ଆସିଛି।
Subhasmita, କାହିଁକି ଚାହାନ୍ତି ରଜ ସୁନ୍ଦରୀ ହେବା ପାଇଁ?
ଆଜ୍ଞା,
ପୁରା ଯେଉଁ ନାଲି ନାଲି ଗୋଲାପ ଫୁଲ ଭିତରେ ଆପଣ ସଜ ହେଇକି ଆସିଛନ୍ତି, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
thank you so much. ଆପଣ ବି ବହୁତ ଗର୍ଜିୟସ୍ ଲାଗୁଛନ୍ତି।
Thank you. ମୁଁ ଏଇଟା ଶୁଣିବା ପାଇଁ ହିଁ ସେଇଟା କହିଲି।
ଓକେ, ନା,
ନା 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 ନା, you look really beautiful.
ଆପଣ ମୋଠୁ ବହୁତ gorgeous.
Thank you, I take your appreciation.
Welcome. Thank you so much.
କ'ଣ କହିବାକୁ ଚାହିଁବେ, ରଜ ସୁନ୍ଦରୀ କାହିଁକି ଆସିଛନ୍ତି? ସମସ୍ତଙ୍କ ଦିଲ ଏମିତି ଗାର୍ଡେନ ଗାର୍ଡେନ କରିବା ପାଇଁ?
ବିଲକୁଲ, ମୁଁ ଏଇଟା ଗୋଟେ ଗେଟ୍ we industry ଭିତରକୁ ଯିବା ପାଇଁ, ତ ମୁଁ ସେଇଥିପାଇଁ ଆସିଛି।
You feel it as a gateway?
Yeah,
Okay, maybe କାହା କାହା ଭାଗ୍ୟରେ ହେଇଥାଇପାରେ। ଗତ ସିଜନରେ ଆମର ଯେମିତି ୱିନର୍ସ ମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ମେ ବି।
ବିଲକୁଲ।
ଓକେ, ଆଜି କ'ଣ କ୍ୱାଲିଟି ଦେଖେଇବେ ଯାହାକି ଜଜେସ୍ ମାନେ ବାଧ୍ୟ ହେବେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ?
ମୁଁ ଭାବୁଛି କି ମୋ ଭିତରେ ସେମିତି କିଛି କ୍ୱାଲିଟିଜ୍ ଅଛି, ମୋର ଟ୍ରଷ୍ଟ ଅଛି ମୋ ଉପରେ, ମୋ ଏକ୍ସପ୍ରେସନ୍ସ ଉପରେ, ସୋ I think ମୁଁ ହେଇଯିବି select.
ଆଣ୍ଡ I wish କି ଆପଣ ସିଲେକ୍ଟ ହୁଅନ୍ତୁ ବୋଲି।
Thank you so much.
Wishing you all the best.
Thank you.
Thank you.
Pragyashree and Subhasmita. Subhasmita, ତମ ଲେହେଙ୍ଗାଟା ବହୁତ ସୁନ୍ଦର ହେଇଛି।
Thank you so much.
ମୋ ଦିଟା ଆଖିକୁ ତମେ କେବେ ମିଛ କହିପାରିବନି।
କ'ଣ ପାଇଁ?
ତମକୁ ଆଗରୁ ଆମେ ଦେଖିଛୁ, ଆସିଛ ନା ତମେ?
କେମିତି ଅଛ ତମେ?
ଆଜ୍ଞା, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଦେଖିଲ, ସେ ଆଗରୁ ଆସିଛନ୍ତି।
ଲାଷ୍ଟ ଟାଇମ୍ ଅପେକ୍ଷା ବେଶୀ ଭଲ ନା ସେଇଭଳିଆ?
ଭଲ ଅଛି, ତା ଅପେକ୍ଷା ଭଲ ଅଛି ଏବେ।
ବେଶୀ ଭଲ ନୁହଁ।
ବହୁତ ବେଶୀ ନୁହଁ, ବଟ୍ ଭଲ ଅଛି।
ହୋପଫୁଲି ପ୍ରିପେୟାର ବି ତ ହେଇକି ଆସିଥିବ।
ଆଜ୍ଞା।
କେତେ ବର୍ଷ ଆମକୁ ହେଲା ପରେ ଯେ ଆମେ ଭୋଟ ଦେଇପାରିବା?
18+।
ଓକେ, ଆମର ଯେଉଁ ଛଅଟା ଋତୁ ଆମେ ଅନୁଭବ କରିପାରେ, ଛଅଟା ଋତୁର ନାଁ କହିପାରିବ?
ଆଜ୍ଞା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
Very good. okay Pragyashree, ତମକୁ ମୋର ପ୍ରଶ୍ନ, କୁହ ଦେଶର ପ୍ରଥମ ନାଗରିକ କିଏ?
Thank you.
ଆମ ଦେଶର ପ୍ରଥମ ନାଗରିକ?
ରାଷ୍ଟ୍ରପତି।
ରାଷ୍ଟ୍ରପତି। ଓକେ,
ପ୍ରଜ୍ଞାଶ୍ରୀ, କେତେ ବର୍ଷରେ ଥରେ ଆମର ଜନଗଣନା ହୁଏ?
ଆଜ୍ଞା। ବର୍ଷକୁ ଥରେ।
ବର୍ଷକୁ ଥରେ? ଏ ଭଗବାନ, ବହୁତ ଡିଫିକଲ୍ଟ କାମରେ ବର୍ଷକୁ ଥରେ କିଏ କରିବ?
ବର୍ଷକୁ ଥରେ। ମାନେ ଜନଗଣନା ମାନେ ବୁଝିପାରିଲ ତ? ଓକେ, ସିବିଆଇର ଫୁଲ୍ ଫର୍ମ କହିପାରିବ?
କହିପାରିବିନି।
ଆଚ୍ଛା, କହିପାରିବ।
ଓକେ, ସୋ କ'ଣ କରିବ?
ଓକେ,
ସ୍କିପିଂ, ପୁଚି, କ'ଣ ଖେଳିପାରିବ?
ପୁଚି।
ଓକେ।
ସୁକୁଟି ଥିଲି ମୁଁ, ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜେଲ ହେଲି? ମୋ ପାଇଁ କି ଚାଲିଛି ଏବେ ହଜାରେ ପାଲା। କିଏ ମୋ, କିଏ ମୋ, କିଏ ମୋ ଫେସବୁକ୍ ଟର୍ଚ ମାରିଦେଲା ଲୋ, ମୋ ରିଅଲ ଫେସ୍ ଧରା ପଡ଼ି ଗଲା ଗଲା ଗଲା। କିଏ ମୋ ଫେସବୁକ୍ ଟର୍ଚ ମାରିଦେଲା ଲୋ, ମୋ ରିଅଲ ଫେସ୍ ଧରା ପଡ଼ି ଗଲା ଲୋ, ମୋ ରିଅଲ ଫେସ୍ ଧରା ପଡ଼ି ଗଲା।
ଗୋଟେ ଅତି ଚମତ୍କାର ଢଙ୍ଗରେ ନୃତ୍ୟ ପରିବେଷଣ କରନ୍ତୁ ଦୁଇ ଜଣ ଯାକ, ଠିକ୍ ଅଛି? ସାଉଣ୍ଡ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି।
ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ହାୟ, ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ହେ, ରାତି ସରିଯାଏ, ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି।
ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
Pragyanshree, well tried, but ତମେ ଦୁଃଖୀ କାହିଁ ଅଛ? ତମର କିଏ ଗୋବର ନେଇଯାଇଛି? 100 ଟଙ୍କା ନେଇଯାଇଛି। ସୋ ଏଇ ସିଜନ୍ ପାଇଁ ଆମେ ତୁମକୁ ତ ନେଇପାରିବୁନି, ବଟ୍ ମୁଁ ନିହାତି ଚାହିଁବି ତମେ ନେକ୍ସଟ ସିଜନ୍ରେ ଟିକେ ଭଲରେ ପ୍ରିପେୟାର ହେଇକି ଆସ। ଓକେ ଶୁଭସ୍ମିତା, ବହୁତ ସୁନ୍ଦର ବି ଦେଖାଯାଉଛ, ବଢ଼ିଆ ଡାନ୍ସ ବି କଲ।
Yes ma'am. Thank you. Thank you.
ଆଉ ଆମେ ଏକ୍ସପେକ୍ଟ କରୁଛୁ ପୁଣି ଆଉଥରେ ବଢ଼ିଆ ସେ ପ୍ରିପେୟାର ହେଇକିରି ନେକ୍ସଟ ରାଉଣ୍ଡ ପାଇଁ ଆସ।
Thank you so much.
ତ ତମ Ticket ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ ଗୋଲାପ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ। ଆଉଟଫିଟ୍ ପାଇଁ ବହୁତ ଗୁଡ଼ାଏ ପ୍ରଶଂସା ପାଇଲେ, ନାଇଁ କି?
ଆଜ୍ଞା, ବିଲକୁଲ।
ମେଗା ଅଡିସନ ପାଇଁ କିନ୍ତୁ ଆଉଟଫିଟ୍ ସହିତ ନିଜ ଟ୍ୟାଲେଣ୍ଟ ଉପରେ ଆହୁରି କାମ କରିକି ଆସିବାକୁ ପଡ଼ିବ, if I am not wrong.
Correct.
Right? ଦେଖା ହବ ମେଗା ଅଡିସନରେ। Wishing you all the very best.
Thank you.
ରଜ ସୁନ୍ଦରୀ 2024ର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀ ଆମ ମଞ୍ଚକୁ ଆସନ୍ତୁ।
କ'ଣ ନା, କୋଉଠୁ ଆସିଛନ୍ତି?
ସୁଶ୍ରିତା ଦାସ, ମୟୂରଭଞ୍ଜରୁ ଆସିଛି।
ସୁଶ୍ରିତା, ରଜ ସୁନ୍ଦରୀ ହେବା ପାଇଁ କାହିଁ ଭାବିଲେ?
ରଜଟା ଗୋଟେ ସଂସ୍କୃତି କଳାର ପରମ୍ପରା, ଆଉ ସୁନ୍ଦରୀ କିଏ ନ ହେବା ପାଇଁ ଚାହିଁବ? ଝିଅମାନଙ୍କୁ ତ ସୁନ୍ଦରୀ ହେବା ପାଇଁ ନିହାତି ଆବଶ୍ୟକ, ତ ସେଥିପାଇଁ ମୁଁ ବି ଆସିଛି ରଜ ସୁନ୍ଦରୀରେ।
ଆବଶ୍ୟକ। ଓକେ। ରଜ ସୁନ୍ଦର ସବୁଠୁ ଭଲ ଜିନିଷ କ'ଣ ଲାଗେ?
ରଜ ସୁନ୍ଦରୀରେ ଦୋଳି ଝୁଲିବା ପାଇଁ ଭଲ ଲାଗେ, ଆଉ ଡାନ୍ସ କରିବା ପାଇଁ ଭଲ ଲାଗେ, ସଜବାଜ ହେବା ପାଇଁ ଭଲ ଲାଗେ।
ଆଣ୍ଡ ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ବୁଦ୍ଧି ଥିବା ଦରକାର, ତେବେ ଯାଇକି ଅଡିସନ ଆପଣ ପାର କରିବେ।
ହଁ ଆଜ୍ଞା, ହଁ ଠିକ୍।
Right? Wishing you all the best. ବଢ଼ିଆ ସେ ଅଡିସନ ଦିଅନ୍ତୁ।
Thank you G.
କ'ଣ ନା, କୋଉଠୁ ଆସିଛନ୍ତି?
ସୁଶ୍ରୀରେଖା ବେହେରା, ରାଉରକେଲାରୁ।
କ'ଣ ଖାଇବାକୁ ଭଲ ଲାଗେ?
ଦହିବରା, ଗୁପଚୁପ୍।
ଇସ୍, ଦହିବରା ଆଉ ଗୁପଚୁପ। ବନେଇବାକୁ କ'ଣ ଭଲ ଲାଗେ?
ନନଭେଜ୍।
ନନଭେଜ୍ ଭଲ ଲାଗେ। କ'ଣ ଭଲ ବନେଇ ପାର ସବୁଠୁ?
ମାଛ।
ମାଛ। ଚલો, ନେକ୍ସଟ ଟାଇମ୍ ଯଦି ତମେ ସିଲେକ୍ସନର ଆଜି ଟିକେଟ୍ ପାଅ ଆଉ ଆସ ମେଗା ଅଡିସନରେ, ମାଛ ଟିକେ ରାନ୍ଧିକି ଧରିକି ଆସିବ।
ନିଶ୍ଚୟ।
Wishing you all the best.
Thank you.
Sushrita and Sushri Rekha, ସ କେତେ ପ୍ରକାର ଅଛି ସୁଶ୍ରିତା?
ତିନି ପ୍ରକାର: ଦନ୍ତେଶ, ତାଲବେଶ, ମୂର୍ଧନ୍ୟଶ।
କ'ଣ କ'ଣ? ଓକେ, ଆଣ୍ଡ ସୁଶ୍ରୀ ରେଖା, ମତେ କୁହ ଦିଲୀପ ତିର୍କି କିଏ?
କ୍ରିକେଟର।
ଦେଖିଛ କେବେ ମ୍ୟାଚ୍ ଖେଳିବାର? ସେ ମଜା ଆସେ ତାଙ୍କ ମ୍ୟାଚ୍?
ତାଙ୍କର ଦେଖିନି, ବାକି ମ୍ୟାଚ୍ ଦେଖେ।
ତାଙ୍କ ମ୍ୟାଚ୍ରେ କେବେ ଖେଳିବାର ଦେଖିନ? ଦେନ୍ କ୍ରିକେଟର କେମିତି କହିଲ?
ମୁଁ ଆଗରୁ, ଏବେ ବର୍ଷେ ହେବ ହିଁ ମ୍ୟାଚ୍ ଦେଖୁଛି। ଆଗରୁ ସେ ବିଷୟରେ ଜାଣି ବି ନଥିଲି, ଦେଖିନି।
କେବେ ବି ଦେଖୁନ ତା, ଦେଖିନ ତାଙ୍କୁ କ୍ରିକେଟ ଖେଳିବାର?
କେବେ ନାହିଁ।
ନେଭର ଏଭର?
ନାଇଁ।
ଏତେ ଦେନ୍ କନଫିଡେଣ୍ଟ କେମିତି ରହିଛ ତମେ କ୍ରିକେଟ?
ଜାଣିଛି।
ଓକେ, ପୁଚି, ସ୍କିପିଂ କ'ଣ କରିପାରିବ?
25।
ଦେଖିବା ଟିକେ ପୁଚି ଖେଳ ତମର।
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା। ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର।
ତାହେଲେ ଦେଖିବା ତମର ଗୋଟେ dance. Okay, then music please.
ଏ ଚୁମକି, ଏ ଚୁମକି। ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି। ଏ ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି। ପକେଇ ରଖିଥା ପ୍ରେମ ଶିକୁଳି, ଆଲୋ ମୋ ଗେହ୍ଲେଇ ଧନ। ଲେଇ ଲେଇ ଚାଲାଚ କମଣି ରେ, ମୋ ଲବଙ୍ଗ ଦିଆ ପାନ ପାନ ପାନ। ଲେଇ ଲେଇ ଜାଲାଚ କମଣି ରେ, ମୋ ଲବଙ୍ଗ ଦିଆ ପାନ ପାନ ପାନ।
ହଲ ମାର୍କା ଏ ତ ପ୍ରେମ, ନଜରରେ ତୀର ମାରିଲୁ ଧନ। ହାୟ ହଲ ମାର୍କା ଏ ତ ପ୍ରେମ, ନଜରରେ ତୀର ମାରିଲୁ ଧନ। ଘାଇଲା କରିଲୁ ମୋ ଦିନ ରାତି, ହାୟ ତ ରସିକ ମନ। ଲେ ଲେ ଚାଲ ଚକମଣି ରେ, ମୋ ଲବଙ୍ଗ ଦିଆ ପାନ ପାନ ପାନ।
Susrita and Susri Rekha.
Yes ma'am.
Yes ma'am.
ଭୁଲ ଆନ୍ସର ଦେଲ ଆଣ୍ଡ ଡାନ୍ସ ତମେ ଟିକେ ୱିକ୍, ରାଇଟ୍?
ଗୋଡ଼ଟା ଟିକେ ପେନ୍ ହେଉଥିଲା ସକାଳଠୁ।
ଆମେ ବୁଝିପାରୁଛେ, ବଟ୍ କ'ଣ କହିଲ, ସେ ସବୁବେଳେ ଗୋଟିଏ ଚାନ୍ସ ସମସ୍ତଙ୍କୁ ମିଳେ, କରେକ୍ଟ? ସୋ କମ୍ପିଟିସନ୍ ବହୁତ ଟଫ୍, ତ we don't think କି ତମେ ଏଇ ସିଜନ୍ ପାଇଁ ଏବେ ଆଗକୁ ଯାଇପାରିବ। ନେକ୍ସଟ ସିଜନ୍ରେ ପ୍ଲିଜ୍ ଟ୍ରାଏ କର, ଆଉ ଟିକେ ଭଲରେ ପ୍ରିପେୟାର ହେଇକି ଆସିକି। Okay, thank you, thank you.
ଆଜ୍ଞା, thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଜ୍ୟୋତିର୍ମୟୀ ସେଠୀ, ମୁଁ ପୁରୀ କାକଟପୁରରୁ ଆସିଛି।
ଜ୍ୟୋତିର୍ମୟ, ଆଗରୁ କେବେ ରଜ ସୁନ୍ଦରୀ ଆସିଥିଲେ କି କେବେ ପାର୍ଟିସିପେଟ୍ କରିଥିଲେ?
ନାଇଁ, ମୋର ଏଇଟା first time.
କ'ଣ ପଢୁଛନ୍ତି ଏବେ?
+3 second year.
କୋଉ ଷ୍ଟ୍ରିମ୍ରେ?
ଆର୍ଟ୍ସ।
କ'ଣ କରିବାକୁ ଇଚ୍ଛା ଅଛି ଭବିଷ୍ୟତରେ?
ଭବିଷ୍ୟତରେ ମୋର ଟିଚରସିପ୍ କରିବାର ଇଚ୍ଛା ଅଛି।
ଟିଚରସିପ୍ ପାଇଁ ରଜ ସୁନ୍ଦରୀକୁ କାହିଁ ବାଛିଲେ?
ୟେସ୍। ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମକୁ ବହୁତ ହି ଫ୍ୟାସିଲିଟି ମିଳୁଛି, ଦେନ୍ ତ ସବୁ ପ୍ରକାରର ଆମକୁ ଏଠି ସୁବିଧା ସୁଯୋଗ ମିଳୁଛି। ତ ଆମେ ଏଠି
ସୁବିଧା ସୁଯୋଗ କ'ଣ?
ନିଜର ଟ୍ୟାଲେଣ୍ଟକୁ ଶୋ କେସ୍ କରିପାରିବୁ ଏଠି ଏଇ ଶୋ ମାଧ୍ୟମରେ। ତ ସେଥିପାଇଁ ମୁଁ ରଜ ସୁନ୍ଦରୀକୁ ବାଛିଲି।
ଆଚ୍ଛା, ନିଜର କ'ଣ କ'ଣ ଟ୍ୟାଲେଣ୍ଟ ଅଛି ଯାହାକୁ ଆପଣ ଶୋକେସ୍ କରିପାରିବେ?
ଡ୍ୟାନ୍ସ ଅଛି, then singing, modelling.
ଚଲୋ, ଆମେ ୱିଶ୍ କରିବୁ ଆପଣଙ୍କ ପରଫର୍ମାନ୍ସ ଆଜି ଭଲ ହଉ। All the best.
Okay, thank you so much ma'am.
କ'ଣ ନା, କୋଉଠୁ ଆସିଛନ୍ତି?
Shilpa Sethi.
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଶିଳ୍ପା ଲାଷ୍ଟ ଇୟର ବି ଆସିଥିଲେ, କ'ଣ ପାଇଁ ଆଉ କୋଉଠି କଟି ଯାଇଥିଲେ?
ମେଗା ଅଡ଼ିସନରେ କଟି ଯାଇଥିଲି।
କାହିଁକି କଟିଲେ ବୋଲି ଭାବିଲେ?
ଆକ୍ଟିଂରେ କିଛି ଏପଟ ସେପଟ ହେଇଗଲା।
ଏପଟ ସେପଟ ରହିଗଲା। ଏଥରକ ସେ ସବୁ ଭରପାଇ କରିକି ଆସିଛନ୍ତି।
ଆଜ୍ଞା।
ଆଉ ବେଶୀ ଡେରି କରିବାନି, ଶୀଘ୍ର ଶୀଘ୍ର ତାହେଲେ ଭିତରକୁ ଯାଆନ୍ତୁ ହେରି। Wishing you all the best.
ଆଜ୍ଞା, Thank you.
ତମ ନାଁ ହଉଛି?
Jyotirmayee Sethi.
ଆଉ ତମର?
Shilpa Sethi.
Shilpa Shetty, वाह क्या बात है।
Shilpa Shetty. ତମେ ଶିଳ୍ପା ସେଟ୍ଟୀର କିଛି ହୁଅ କି?
ବହୁତ ବଡ଼ ଫ୍ୟାନ୍ ତାଙ୍କର ମୁଁ।
ବହୁତ ବଡ଼ ଫ୍ୟାନ୍। ଶିଳ୍ପା ସେଟ୍ଟୀର ବହୁତ ବଡ଼ ଫ୍ୟାନ୍ ତମେ।
ଆଜ୍ଞା।
ନିଜେ ନିଜର ନାଁ ରଖିଦେଇଛ ବୋଧେ।
ନାଇଁ, ମମି ବାବା ମିଶିକି ରଖିଛନ୍ତି।
ଆଚ୍ଛା, ମାନେ ତମେ କହିଲ ବଡ଼ ହେଇକି ଯେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ପ୍ଲିଜ୍ ମୋ ନାଁ ଶିଳ୍ପା ରଖିଦିଅ। ଜ୍ୟୋତିର୍ମୟୀ।
Yes ma'am.
ଆଚ୍ଛା, ଆମ ଓଡ଼ିଶାରେ ତାରକସି କାର୍ଯ୍ୟ ପାଇଁ କେଉଁ ସହର ପ୍ରସିଦ୍ଧ?
କଟକ ସହର ପ୍ରସିଦ୍ଧ।
ପକ୍କା?
Yes ma'am.
ଆଚ୍ଛା ହଉ। ଆଉ ଶିଳ୍ପା ସେଟ୍ଟି।
ଆଜ୍ଞା।
ଶିଳ୍ପା ସେଟ୍ଟିଙ୍କର ଫର୍ଷ୍ଟ ମୁଭିର ନାଁ କ'ଣ?
ମୁଭି ମୁଁ ଦେଖେନି।
ତାଙ୍କ ମୁଭି ଦେଖିନ?
ମୁଁ।
ଆଉ କୋଉ କ'ଣ ଦେଖିକି ଫ୍ୟାନ୍ ହେଲ?
ସେ ଫିଗର ଦେଖି ତ ଫ୍ୟାନ୍ ହେଇଗଲା, ମୁଭି ଦେଖିବା କ'ଣ ଦରକାର?
ଆଚ୍ଛା ହଁ, ସିଏ ତ ଦେଖିକି ମୁଁ ବି ବହୁତ ବଡ଼ ଫ୍ୟାନ୍ ତାଙ୍କର। ଆଚ୍ଛା ହଉ ଛାଡ଼, ତାହେଲେ ଆମେ ପଚାରିବା ତମକୁ, ଓଡ଼ିଶାର ଉଚ୍ଚତମ ପର୍ବତର ନାଁ ଜାଣିଛ?
ଦେଓମାଳି।
ଠିକ୍ ଅଛି। ସ୍କିପିଂ କରିବ?
ଆଜ୍ଞା।
Yes ma'am.
Start.
ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଆଜି ପହିଲି ରଜ ଲାଗେ ଭାରି ମौଜ, ଆଜି ପହିଲି ରଜ ଲାଗେ ଭାରି ମौଜ। ନିଅ ନିଅ, ଖାଅ ଖାଅ ଖଣ୍ଡେ ରଜ ପାନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ।
ଗୋଟେ ଜବରଦସ୍ତ ଡାନ୍ସ ଦେଖିବା, ପୁରା ଫୁଲ୍ ଏକ୍ସପ୍ରେସନ୍ ଦେଇକି ଫାଡ଼ୁ ତୋଡ଼ୁ ଏକଦମ ମସ୍ତ ଡାନ୍ସ କର, ହେଲା? Music please.
ତୁ ମୋର ଗୀତ ହେଲେ ମୁଁ ତୋର ଧୁନ।
ମୋ ତୋର ଗୀତ ହେଲେ ତୁ ମୋର ଧୁନ।
ସୁନ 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 ବେବି ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ସୁନ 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 ବାବା ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ।
ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
Jyotirmayee and Shilpa.
Yes ma'am.
ଭଲ ଥିଲା।
ଆଜ୍ଞା।
କିନ୍ତୁ ଆମକୁ ଆଉ ଟିକେ ଭାବିବା ପାଇଁ ସମୟ ଦରକାର। ତେଣୁ ଆପଣ ଦୁଇ ଜଣ ଯାକଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ
Okay ma'am.
ଆଜ୍ଞା।
with a positive hope. Okay, thank you,
ଆଜ୍ଞା।
Okay ma'am, thank you so much.
thank you so much.
ନମସ୍କାର।
Well, ଆଉ ଡେରି ନକରି ଖୁବ୍ ଉତ୍ସାହର ସହ ଡାକିବା ରଜ ସୁନ୍ଦରୀ 2024ର ନେକ୍ସଟ ଦୁଇ ଜଣ ପ୍ରତିଯୋଗୀଙ୍କୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ପ୍ରତିମା ନାୟକ, କଟକରୁ ଆସିଛି।
ପ୍ରତିମା ରଜ ସୁନ୍ଦରୀ ହେବାକୁ ଚାହାନ୍ତି?
ୟେସ୍।
କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଯେ ଭାବୁଛନ୍ତି ଆପଣ ରଜ ସୁନ୍ଦରୀ?
ଭଲ ଲାଗେ କି ମୋତେ ଲାଗେ କି ଏସବୁ ଯାହା ସବୁ ମୁଁ ଦେଖିଛି, ମୋତେ ଲାଗେ କି ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି, ତ ମୁଁ ଟ୍ରାଏ କରେ।
ତାମାନେ ପୂର୍ବ ସିଜନକୁ ଦେଖିକି ଆପଣ ଭାବିକି ଆସିଛନ୍ତି ଯେ ଏଗୁଡ଼ା ସବୁ ମୁଁ କରିପାରିବି।
ମୁଁ 3 ଇୟର୍ଟା ପୁରା ଦେଖିଛି, 2ଟା ସିଜନ୍ ଅଲରେଡ଼ି ମୁଁ ପୁରା ଦେଖିଛି।
ସେ ପୁରା I opener ନେଇକି ଆସିଛନ୍ତି। Wishing you all the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଡୋନା ନାୟକ, ମୁଁ କଟକରୁ ଆସିଛି।
ଓକେ, ରଜ ସୁନ୍ଦରୀ ହେବା ପାଇଁ କାହିଁକି ଚାହାନ୍ତି ଆପଣ?
ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ସେଥିପାଇଁ।
ବଟ୍ ରଜ ସୁନ୍ଦରୀରେ ଆକ୍ଟ୍ରେସ୍ ହେବାର କୌଣସି ବି ସାମଞ୍ଜସ୍ୟ ନାହିଁ। ଏଠି ତ ଆମର ଓଡ଼ିଆ ପରମ୍ପରା, କଳା, ସଂସ୍କୃତି, ସୌନ୍ଦର୍ଯ୍ୟକୁ ଦେଖିକି କରାଯାଏ। ଆକ୍ଟ୍ରେସ୍ ହେବାକୁ କାହିଁକି ଚାହାନ୍ତି ଏଠି ଆସି?
ମୋ ଛୋଟ ପିଲା ବେଳରୁ ହିଁ ଇଚ୍ଛା ଅଛି ମୋର ଆକ୍ଟ୍ରେସ୍ ହେବାକୁ।
ଆପଣ ଚାହୁଁଛନ୍ତି ରଜ ସୁନ୍ଦରୀକୁ ଆସିକି ତାପରେ ଗଲା ପରେ ଆପଣ ଆକ୍ଟ୍ରେସ୍ ହେବେ, ନାଇଁ କି?
ଆଜ୍ଞା।
ଟିକେ କନଫିଡେନ୍ସ ବୁଷ୍ଟ ହେଇଯାଇଥିବ। ଆମେ ଚାହିଁବୁ ଆପଣଙ୍କର ସେ ଆଶା ପୂରଣ ହଉ। All the best.
Thank you ma'am.
ପ୍ରଥମେ ପ୍ରତିମାଙ୍କୁ ପଚାରିବି, ଦେଓମାଳି ପର୍ବତ କୋଉ ଜିଲ୍ଲାରେ ଅଛି?
କୋରାପୁଟ।
କୋରାପୁଟରେ ଆଉ କ'ଣ ପାଇଁ ପ୍ରସିଦ୍ଧ?
ଦେଓମାଳି ଅଛି ତ ଜାଣିଛି କୋରାପୁଟରେ।
ଏ ସାବାସ। ଓକେ ଡୋନା, ମତେ କୁହ, ସାତକୋଶିଆ ଗଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ?
Sorry ma'am.
ଠିକ୍ ଅଛି।
ପୁଚି ଖେଳିବ ନା ସ୍କିପିଂ କରିବ?
ସ୍କିପିଂ।
ତମେ ସ୍କିପିଂ କର, ତମେ ପୁଚି ଖେଳ। Okay, start.
ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ। ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ମାରି ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
ଏବେ ଟିକେ ନାଚ ଦେଖିବା। ପୁରା ଏକଦମ ତିନି ଜଣ ଯାକଙ୍କୁ ଇମ୍ପ୍ରେସ୍ କରିଦେଲ, ଏତେ ବଢ଼ିଆ ଡାନ୍ସ କର। Music please.
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା, ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା, ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା, ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ଆଉ ଟିକେ ଗ୍ରୁମିଂ ଦରକାର, କାହିଁକିନା ବହୁତ ହି ଅଧିକ ଏକ୍ସପେକ୍ଟେସନ୍ ଲେଭେଲ୍ ବଢ଼ିଯାଇଛି ପ୍ରିଭିୟସ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖିକି। ତ ନେକ୍ସଟ ଇୟର୍ ଆହୁରି ଭଲସେ ଷ୍ଟ୍ରଙ୍ଗଲି ପ୍ରିପେୟାର ହେଇକି ଆସ ଆଣ୍ଡ ଟିକେଟ୍ ନେଇକି ଯିବ next year. Okay, thank you so much.
ତାହେଲେ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
କ'ଣ ନା ଆଉ କୋଉଠୁ ଆସିଛନ୍ତି?
ନମସ୍କାର ଦିଦି, ମୁଁ ଆସିଛି ଜଗତସିଂହପୁରରୁ, ମୋ ନାଁ ସ୍ୱାଗତିକା ସ୍ୱାଇଁ।
ସ୍ୱାଗତିକା, କ'ଣ ସବୁଠୁ ଭଲ କ୍ୱାଲିଟି କ'ଣ ସ୍ୱାଗତିକାଙ୍କର, ସବୁଠୁ ଭଲ ଗୁଣ?
ମୋତେ ସମସ୍ତଙ୍କୁ ଖୁସି କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ଖୁସି କରିବାର ମାଧ୍ୟମ କ'ଣ?
କମେଡ଼ି।
କମେଡ଼ି, ଭଲ କମେଡ଼ି କରନ୍ତି। କେମିତିକା ଟାଇପ୍ର କମେଡ଼ି? ଚୁଟକୁଲା ଶୁଣାନ୍ତି ନା ସିଚୁଏସନାଲ କମେଡ଼ି, କ'ଣ କରନ୍ତି?
ଗସିପ୍ ଟାଇପ୍ର କମେଡ଼ି।
ଗସିପ୍?
ବାସ୍, ଝିଅମାନେ ଯେଉଁ ଗସିପ୍ କରନ୍ତି, ଆରେ ଜାଣିଛୁ ଆଜି ନା ଏଇଆ ହେଲା, ଆରେ ସେଇଆ ହେଲା, ଏମିତି ଏଇ ଟାଇପ୍ର କମେଡ଼ି।
ଟିକେ ଗସିପ୍ କଲେ ଟିକେ ଏଇଠି ସବୁ କ'ଣ ଆଜି ଚାଲିଛି ଅଡ଼ିସନରେ, ମୋ ସହିତ ଟିକେ ଏଇଠି ଗସିପ୍ କଲେ।
ଆରେ ପ୍ରେରଣା ଦିଦି, ଜାଣିଛ ଆଜି କ'ଣ ହେଲା ନା, ସେ ଝିଅ ସେଠି ମାନେ ପାଇଲେନି ବୋଲି ତାଙ୍କ ମନଟା ବହୁତ ଦୁଃଖ ହେଉଥିଲା, ତ ମୁଁ ତାଙ୍କୁ ସେଠି ହସେଇବା ପାଇଁ ଚେଷ୍ଟା କରୁଥିଲି।
କେମିତି ହସିଲ? ନାଚିକି?
ନାଚିକି ଏମିତି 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 ଟିକେ କରିଦେଲି, ସେ ହସିଲେ।
ହସିଲେ? ଆଉ ତମେ ଯଦି ଏଇନା ନ ପାଇବ, ସିଲେକ୍ସନ ହବ, ମୁଁ ତମକୁ ଏମିତି କଲେ ତମେ ହସିବ?
ହସିବିନି, ଦୁଃଖ ତ ଲାଗିବ ନ ପାଇଲେ, କିନ୍ତୁ ଖୁସି ଏଇଥିପାଇଁ ଲାଗିବ କି ମୁଁ ଆଉ ଥରେ ଚେଷ୍ଟା କରିବି ନିହାତି ରୂପେ।
ନିହାତି ରୂପେ କରିବେ।
ପାଇବା ପାଇଁ।
ହଉ, ଭିତରକୁ ଯାଅ, ହସେଇବା ପାଇଁ ଚେଷ୍ଟା କର। All the best.
Thank you.
କ'ଣ ନା, କୋଉଠୁ ଆସିଛନ୍ତି?
ମୌସୁମୀ ଦାସ, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ମୌସୁମୀ, ଟିକେ ପଛକୁ ବୁଲିଗଲ, ପୁରା ସିଆଡ଼କୁ ମୁହଁ କଲ। ହେୟାରର ରାଜ କ'ଣ?
ଏମିତି ଆଉ ରାଜ ସେମିତି କିଛି ନାହିଁ, ହେୟାର ପ୍ରଥମରୁ ହିଁ ଏମିତି।
ପ୍ରଥମରୁ ଏମିତି, କିଛି ମେଣ୍ଟେନ୍ କରନି?
ଆଜ୍ଞା, ମେଣ୍ଟେନ୍ କରୁଛି।
ମେଣ୍ଟେନ୍ କେମିତି କରନ୍ତି, କ'ଣ ଲଗାନ୍ତି, ଟିକେ ରାଜ କୁହନ୍ତୁ, ଆମେ ସମସ୍ତେ ଜାଣିପାରିବୁ।
ସେଇଟା ସିକ୍ରେଟ୍।
ସିକ୍ରେଟ୍ କାହାକୁ କହିବେନି?
ଆପଣଙ୍କୁ କହୁଛି।
ହଁ, କୁହନ୍ତୁ।
ମାର୍କେଟ ଅଏଲ୍ ମୁଁ କିଛି ବି ୟୁଜ୍ କରେନି। ଘରୋଇ ଯେଉଁ ଆମର ଯେଉଁ ଅଏଲ୍, ସେଥିରେ ମୁଁ ଭୁସୁଙ୍ଗା, ମେଥି।
ମାନେ ଘରେ ମରା ହେଇଥିବା ନଡ଼ିଆ ତେଲ?
ଆଜ୍ଞା, ଘରେ ମରା ହେଇଥିବା ନଡ଼ିଆ ତେଲରେ ଭୁସୁଙ୍ଗା ପତ୍ର ଆଉ ମେଥି ଆଉ ଯେଉଁ ମନ୍ଦାର ଫୁଲ ପତ୍ର ପକେଇକି ମୁଁ ପିଲାଟି ବେଳରୁ ସେଇଆ ହିଁ ମାରୁଛି।
ଭୃସୁଙ୍ଗା ପତ୍ର, ମେଥି, ମନ୍ଦାର ଫୁଲ।
ଆପଣ ସେଇଟା ଟ୍ରାଏ କରନ୍ତୁ।
ଆଉ ମୁଁ ମନେ ମନେ ରଖିଦିଏ ଆଗ, ଯାଇ କରିବାର ଅଛି ନା, ଲଗେଇଲା ପରେ ସକାଳୁ ପୁଣି ଧୋଇଦେବେ।
ହଁ, ସକାଳେ ଧୋଇଦେବେ।
ଧୋଇଲେ ସାମ୍ପୁରେ ଧୋଉଛନ୍ତି।
ଆଜ୍ଞା।
ପୁରା ଗୋଟେ ହେୟାର କେୟାର ରୁଟିନ୍ ମୋତେ ଜଣା ପଡ଼ିଗଲା। କିନ୍ତୁ କେତେ ଜିନିଷ ଆମ ସୁନ୍ଦରୀ ମାନଠୁ ଆପଣ ଶିଖିବାକୁ ପାଉଛନ୍ତି। ଚଲୋ, ଆମେ ଚାହିଁବୁ ଆପଣଙ୍କ ଅଡ଼ିସନ୍ ବି ଇକ୍ୱାଲି ଆପଣଙ୍କ ହେୟାର ଭଳି ଭଲ ହଉ। Wishing you all the best.
ଆପଣ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
Thank you.
Swagatika, ତମ ପାଇଁ ମୋର ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
Indira Gandhi.
Very good. Mousumi, ମୋତେ କୁହ, ଓଡ଼ିଶାରେ ଉପକୂଳ ଜିଲ୍ଲାର କିଛି ନାଁ କୁହ।
ଆଜ୍ଞା ସାର୍। ଛତିଶଗଡ଼,
ଓଡ଼ିଶାର ଜିଲ୍ଲା ମାନେ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଛତିଶଗଡ଼।
ଆଚ୍ଛା, ଆମର ଏବେ କିଏ ଅଛନ୍ତି ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ, ଆମର ମୟୂରଭଞ୍ଜରେ ସେ।
କ'ଣ ହବିଜ୍?
ସାର୍, ମୋତେ ଡାନ୍ସ ବହୁତ ଭଲ ଲାଗେ, ଆକ୍ଟିଂ ବହୁତ ହି ଭଲ ଲାଗେ, ଆକ୍ଟିଂ କରିବାକୁ।
ତମକୁ ଗୋଟେ ସିନେମାରେ ଆକ୍ଟିଂ କରିବା ପାଇଁ ଦିଆଯିବ, ମୁଁ ହେଉଛି ତମର ହିରୋ।
ଆଜ୍ଞା।
ମୋତେ କେମିତି ଗୋଟେ ରୋମାଣ୍ଟିକ୍ ୱେରେ କେମିତି ତମ ମନର କଥା କହିବ ମୋତେ ଭଲ ପାଉଛ ବୋଲି, କୁହ।
ଆରେ ସୀମା, ତୁ ତ ଜାଣିଛୁ ଦୀପକ ପିଲାଟି ବେଳରୁ ଆମେ ସାଙ୍ଗ ଥିଲୁ, ହେଲେ ସେ ସହରକୁ ଚାଲିଗଲା ପରେ ସେ କ'ଣ ମୋତେ ଏବେ ଚିହ୍ନି ପାରିବେ? ତାଙ୍କର ତ କେତେ ଭଲ ଭଲ ସାଙ୍ଗ ହେଇଯାଇଥିବ। ହଉ ହଉ, ଠିକ୍ ଅଛି, ମୁଁ ଟ୍ରାଏ କରିବି ଆଜି ଯାଇକି। ଦୀପକ,
ହଁ।
ଚିହ୍ନି ପାରୁଛ ନା ମୋତେ?
ନା, ଜାଣିପାରୁନି।
କ'ଣ ଯେ, ଆମେ ପିଲାବେଳେ ସାଙ୍ଗ ହେଇ ସ୍କୁଲ ଯାଉଥିଲୁ, ସାଙ୍ଗ ହେଇ ପଢ଼ୁଥିଲୁ।
ଆରେ, ତମେ ସେଇ ସୁକୁଟି?
ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ତମେ ସେମିତି ସୁକୁଟି ଅଛି।
ଯେ ମୁଁ କଥା ହେବିନି।
ଆରେ ଆରେ ଆରେ, ମଜା କରୁଥିଲି।
ଦୀପକ, ଶୁଣ ନା, ମୁଁ ତୋତେ କିଛି କହିବାକୁ ଚାହୁଁଛି।
କୁହ।
ରାଗିବୁନି?
ଆରେ, ଏମିତି କ'ଣ କହିବ ଯେ ରାଗିବି? ରାଗିବି କାହିଁ, କୁହ।
ଆଚ୍ଛା କହିଲୁ, ଫିଲ୍ମରେ ଯେଉଁ 143, ତା ମାନେ କ'ଣ?
କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ।
କ'ଣ କହିବି?
ତୁ ସବୁ ଜାଣିଛୁ, ବାହାରେ ଯାଇକି ପଢ଼ିଲୁଣି, କିଛି ଜାଣିନୁ, ଯେମିତି ପଚାରୁଛୁ କ'ଣ କହିଲୁ।
ସତରେ ମୁଁ ଜାଣିନି କ'ଣ କହିବାକୁ ଚାହୁଁଛ ତମେ।
ଆକ୍ଚୁଆଲି କହିବି?
ହଁ।
I love you.
ମୁଁ ତୋ ପ୍ରେମରେ କଲି ଲାଜେଇ, ମୁଁ ତୋ ପ୍ରେମରେ ହେଲି ସଜେଇ, ମୁଁ ତୋ
କ'ଣ ହେଲା?
I love you.
Already ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି।
ହଉ ଠିକ୍ ଅଛି, ତୁ ମୋର ପିଲାଦିନର ସାଙ୍ଗ, ତୋ ଖୁସିରେ ମୋ ଖୁସି। ଠିକ୍ ଅଛି, କଂଗ୍ରାଚୁଲେସନ୍।
ଏତେ ବଡ଼ ସାକ୍ରିଫାଇସ୍, ବା, ଠିକ୍ ଅଛି, ବଢ଼ିଆ, ଅତି ସୁନ୍ଦର। ଏବେ ସ୍ୱାଗତିକା, ତମର କ'ଣ ଏକ୍ସଟ୍ରା ଆକ୍ଟିଭିଟିଜରେ ତମେ କରିପାରିବ?
ମୋତେ ମଡ଼େଲିଂ କରିବା ପାଇଁ ଭଲ ଲାଗେ ଆଉ ଗୀତ ଗାଇବା ପାଇଁ।
ଗୀତ ଗାଇକି ଟିକେ ଶୁଣେଇ ଦିଅ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ। ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। Thank you sir.
Swagatika, ବହୁତ ସୁନ୍ଦର ଭଏସ୍ ତମର।
Thank you sir.
ତାଠୁ ବଢ଼ିଆ ଲାଗିଲା କୋଉଟା ଜାଣିଛ? ତମେ ଯୋଉ ସୋରିଷ ବୁଣୁଥିଲ ଆରମ୍ଭରୁ, ସୋରିଷ ଫୁଲର ସେ ଷ୍ଟାଇଲଟା ତମର ବଢ଼ିଆ ଲାଗିଲା।
କୋଉଟା?
ଠିକ୍ ଅଛି, ଏବେ ଗୋଟେ ବୋବାଲ ଡାନ୍ସ ଦେଖିବା। ରେଡ଼ି?
Yes sir.
Music.
ବର୍ତ୍ତମାନ କେତେ ଖୁସି, କେତେ ଏକ୍ସାଇଟେଡ୍?
ବହୁତ ଖୁସି, ବହୁତ ହି ଖୁସି।
ଚलो, ଦେଖା ହବ ମେଗା ଅଡିସନରେ, ଆହୁରି ଭଲ ପ୍ରିପାରେସନ ସହିତ ଆସିବ, because competition ଆହୁରି ସେଠି ଟଫ୍ ଥିବ।
ଆଜ୍ଞା, thank you.
ଠିକ୍ ଅଛି, ଅଲ୍ the best. କେତେ ଏକ୍ସାଇଟେଡ୍ ମେଗା ଅଡିସନ୍ସ ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି। ଆଜ୍ଞା,
ସୋ ତମ କାର୍ଡ ପାଇଁ congratulation first of all.
Thank you,
Mega audition ଆହୁରି ଅଧିକ ବେଷ୍ଟ ୱିଶେସ୍ କି ଆହୁରି ଭଲ ପ୍ରିପାରେସନ ସହିତ ଆସ।
thank you.
Thank you. କ'ଣ ନା, କୋଉଠୁ ଆସିଛନ୍ତି?
ଆକାଂକ୍ଷା ଦାସ, କଟକରୁ ଆସିଛି।
ଆକାଂକ୍ଷା, କ'ଣ ପଢୁଛନ୍ତି ଏବେ?
ଏବେ 10th exam ଦେଲି।
ଆକାଂକ୍ଷା, କାହିଁକି ଆସିଛନ୍ତି?
ରଜ ସୁନ୍ଦରୀ ହେବାକୁ।
କ'ଣ ପାଇଁ ଭାବିଲେ ଯେ ଆପଣ ରଜ ସୁନ୍ଦରୀ ହେଇପାରିବେ? କ'ଣ ସବୁ କ୍ୟାଲିବର କ୍ୱାଲିଟିଜ୍ ଅଛି?
ମୁଁ ଡ୍ୟାନ୍ସ କରିପାରେ, କ୍ୟାଟ୍ ୱାର୍କ, ଆକ୍ଟିଂ, ତ ଭାବିଲି ରଜ ସୁନ୍ଦରୀର title.
ରଜ ସୁନ୍ଦରୀ ହବା ପାଇଁ କ'ଣ ସବୁ କ୍ୱାଲିଟିଜ୍ ଦରକାର?
ଆକ୍ଟିଂ, ଡ୍ୟାନ୍ସିଂ, ଜେନେରାଲ ନଲେଜ ଆଉ
ଆଉ ଘର କରଣା ଶିଖିଥିବା ଦରକାର, ରୋଷେଇ ଶିଖିଥିବା ଦରକାର, ଛୁଞ୍ଚି ସୂତା ସିଲେଇ ଜାଣିଥିବା ଦରକାର, ଫୁଲମାଳ ଗୁନ୍ଥି ପାରୁଥିବା ଦରକାର। ଜାଣିଛନ୍ତି ସେଗୁଡ଼ା ସବୁ? ପ୍ରିଭିୟସ୍ ସିଜନ୍ ସେଗୁଡ଼ା ଦେଖିଛନ୍ତି?
ହଁ, ଦେଖିଛି, 2 ବର୍ଷ ଦେଖିକି ଆସିଲି।
ଦେଖିକି ପ୍ରିପେୟାର ହେଇକି ଆସିଛନ୍ତି, ନାଇଁ କି? I ୱିଶ୍ କି ଆପଣଙ୍କର ଆଜିର ଅଡିସନ୍ ବଢ଼ିଆ ହଉ।
ଆଜ୍ଞା,
Wishing you all the best.
thank you so much.
କ'ଣ ନା, ଆଉ କୋଉଠୁ ଆସିଛନ୍ତି?
ଅଭିଲିପ୍ସା ସ୍ୱାଇଁ, ପୁରୀରୁ ଆସିଛି।
ଅଭିଲିପ୍ସା, ଆଗରୁ କେବେ ରଜ ସୁନ୍ଦରୀକୁ ଆସିଛନ୍ତି?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ଆଗରୁ କାହିଁକି ଆସିନଥିଲେ?
10th exam ଚାଲିଥିଲା, 10th ସରିଲା ପରେ ଏଠିକି ଆସିଲି ବାପା।
ଓକେ, କ'ଣ ଜାଣିଛନ୍ତି ସବୁ ରଜ ସୁନ୍ଦରୀ ବିଷୟରେ?
ୟା ପୂର୍ବରୁ ମୁଁ ବାସ୍ ଗୋଟେ ସିଜନ୍ ହିଁ ଦେଖିଥିଲି, ତ ସେଠି ଦେଖିବାକୁ ମିଳିଲା କି ବହୁତ ସାରା ଟ୍ୟାଲେଣ୍ଟେଡ଼ ଝିଅ ଅଛନ୍ତି ଓଡ଼ିଶାରେ ଆମର ଆଣ୍ଡ ନିଜ ଟ୍ୟାଲେଣ୍ଟକୁ ଶୋ କରୁଛନ୍ତି। ସୋ ଯଦି ଆମେ ଓଡ଼ିଆ ହେଇକି ନିଜ ଟ୍ୟାଲେଣ୍ଟ ଶୋ କରିପାରିବୁନି, ଦେନ୍ ନୋ ଫାଇଦା।
ଭେରି ଗୁଡ୍। ଆମେ ଚାହିଁବୁ ଆପଣଙ୍କ ଅଡିସନ୍ ଭଲ ହଉ, ଆପଣ ମେଗା ଅଡିସନରେ ଟିକେଟ୍ ପାଆନ୍ତୁ।
Thank you.
Thank you.
ଆଚ୍ଛା, ମୋତେ କହିଲ, ମକର ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ?
ବୈଶାଖ ମାସ।
ଆଚ୍ଛା, ହଉ, ଠିକ୍ ଅଛି। ଅଭିଲିପ୍ସା, ତମେ ଏତେ ପତଲା କେମିତି ହେଇଛ?
ଖାଇବାକୁ ଦଉନାହାନ୍ତି ଘରେ।
ଖାଇବାକୁ ଦଉନାହାନ୍ତି ମାନେ କ'ଣ ପାଇଁ?
ନା।
ତମେ ଏତେ ଦୁଷ୍ଟ?
ହଁ, ବୋଧେ, ସାୟଦ।
ହଁ, ବୋଧେ, ସାୟଦ। ଯେ ଆମେ ଜାଣିବା କେମିତି, कैसे ଯେ ତମେ ଦୁଷ୍ଟ ବୋଲି?
ଆପଣ ଟାସ୍କ ଦେଇଦିଅନ୍ତୁ।
ଟାସ୍କରେ କ'ଣ ଦୁଷ୍ଟାମି କରିବ ତମେ ଟାସ୍କ ନ କରିକି?
ଦୁଇଟା ଯାକ କରିଦେବି।
ତାହେଲେ ଆମେ ବି ଖାଇବାକୁ ଦବୁନି। ତମେ ମୋତେ କୁହ, ଆମର ତିରଙ୍ଗା ଏ ଯେଉଁ ଚକ୍ରଟି ଅଛି, ଅଶୋକ ଚକ୍ର, ତା ଦେହରେ କେତୋଟି ଅର ଲାଗିଛି?
ଆଜ୍ଞା ମ୍ୟାମ୍। ଆଜ୍ଞା। 24, ma'am, I guess 24, 26।
Option ଦଉଛ ମୋତେ, ମୁଁ କହିବି ବାଛିକି।
ନାଇଁ, 26।
Final answer?
Yes.
Okay, ତାହେଲେ ଟାସ୍କ ଦବା।
Yes ma'am, sure.
Task କ'ଣ? ପୁଚି ଖେଳିବ।
Yes ma'am.
Music please.
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ବହୁତ ବଢ଼ିଆ। ଏବେ ଟିକେ ନୃତ୍ୟ ପ୍ରଦର୍ଶନୀ ତମର ଦେଖିବା।
ହାଇ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାୟ ଦିଲବର ପ୍ରେମୀ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express.
ଗଡ଼ିଲା ରେ love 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 express.
Akanksha, ଆମେ ତମକୁ କାଟୁନୁ, ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ ଅଛି?
ଆଜ୍ଞା।
ଅଭିଲିପ୍ସା, ତମେ ଆମର ମେଗା ରାଉଣ୍ଡକୁ ଯାଉଛ, ମେଗା ଅଡିସନ ରାଉଣ୍ଡକୁ।
Yes ma'am. Thank you, ma'am.
Show ଆସିଯା।
କିଏ ହବ ରଜ ସୁନ୍ଦରୀ କୋୟଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ। ଏବେ କେତେ ଖୁସି ଲାଗୁଛି?
ହଁ, ବହୁତ।
ଅଫକୋର୍ସ ମୁଁ ଫିଲ୍ କରିପାରୁଛି ଯେ ଆପଣଙ୍କ ହସ ଦେଖିକି ଆପଣ କେତେ ଅଧିକ ଖୁସି ଥିବେ, କିନ୍ତୁ ଖୁସି ସହିତ ଦାୟିତ୍ୱ ବଢ଼ିଯାଇଛି, ପରିଶ୍ରମ ଅଧିକା କରିବାକୁ ପଡ଼ିବ। So see you in mega auditions.
Thank you.
Wow, ଆଉ ତାହେଲେ ଡେରି ନକରି ଡାକିବା ରଜ ସୁନ୍ଦରୀ 2024ର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଦେବାବତୀ ପୃଷ୍ଟି, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଦେବାହୁତି ଆଗରୁ ବି ଆସିଛନ୍ତି ରଜ ସୁନ୍ଦରୀ, ନାଇଁ?
Yes.
If I remember. କେଉଁ ସିଜନରେ ଆସିଥିଲେ?
2021ରେ।
21ରେ। କେଉଁ ରାଉଣ୍ଡ ଯାଏଁ ଯାଇଥିଲେ?
ମେଗା ରାଉଣ୍ଡ ଯାଏଁ ହିଁ ଯାଇଥିଲି।
ମେଗା ରାଉଣ୍ଡ ଯାଏଁ ଯାଇଥିଲେ। କାହିଁକି କଟିଗଲେ?
ଗୋଟେ ସିଚୁଏସନ୍ ଦେଇଥିଲେ, ନର୍ଭସ୍ ହେଇଯାଇଥିଲି।
ଓକେ, ଆଜି ରେଡ଼ି ହେଇକି ଆସିଛନ୍ତି ପୁରା ବିନା କୌଣସି ଡରରେ, ନାଇଁ କି? ଚଲୋ, ଦେବାହୁତିଙ୍କୁ ଆମେ ଆଉ ବେଶୀ କଥାବାର୍ତ୍ତା କରିବିନି। ଆମେ ଚାହିଁବୁ ଯେ ଦେବାହୁତି ଏଥରକ ତାଙ୍କ ଜର୍ଣ୍ଣି ଲମ୍ବା ତୟାର କରନ୍ତୁ। Wishing you all the best.
Thank you.
କ'ଣ ନା, କୋଉଠୁ ଆସିଛନ୍ତି?
Ma'am, ମୋ ନାଁ କୋଇନା ଖୁଣ୍ଟିଆ, ମୁଁ କଟକରୁ ଆସିଛି।
ଭେରି ୟୁନିକ୍ ନେମ୍, କୋଇନା ମାନେ କ'ଣ?
ମ୍ୟାମ୍, କୋଇନା ମାନେ ଆକ୍ଚୁଆଲି କିଛି ନାହିଁ। ମୋତେ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ମୁଁ ଯେତେ ବି ରିଆଲିଟି ଶୋଜ୍ ଅଡ଼ିସନ୍କୁ ଯାଏ, କ୍ୱେଶ୍ଚିନ୍ଟା ଫର୍ ସିଓର୍ ଥାଏ ମୋ ପାଇଁ କି କୋଇନା ନାଁର ମାନେ କ'ଣ।
କିଛି ନାହିଁ, because name is very different itself. ତ କିଏ ନା କିଏ କ୍ୱେଶ୍ଚନ୍ ଡେଫିନେଟଲି ପଚାରୁଥିବ ଯେ କୋଇନାର ମାନେ କ'ଣ, ରାଇଟ୍? କୋଇନା ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ଷ୍ଟାଇଲିଶ ଆଉ ଡିଫରେଣ୍ଟ ଏଲିଗେଣ୍ଟ ଲାଗୁଛନ୍ତି।
Thank you, ma'am.
ରଜ ସୁନ୍ଦରୀ ପାଇଁ କାହିଁ ଇଣ୍ଟରେଷ୍ଟେଡ୍ ହେଲେ?
ମ୍ୟାମ୍, because ଏଠି ଆମକୁ ଗୋଟେ ପ୍ଲାଟଫର୍ମ ମିଳୁଛି ଯେଉଁଥିରେ କି ଆମେ ଟ୍ୟାଲେଣ୍ଟ ଶୋ କରୁଛେ, ତା ସହ ଆକ୍ଟ୍ରେସ୍ ଲାଇନ୍ରେ ଯଦି କାହାକୁ ଯିବାର ଅଛି, ଏଇଟା ହେଲା ତା ଫର୍ଷ୍ଟ ଷ୍ଟେପ୍ ଯେଉଁଥିରେ କି ଆମେ ଆଗକୁ ଯାଇପାରିବା।
ବଟ୍ ରଜ ସୁନ୍ଦରୀ କେବଳ ଆକ୍ଟ୍ରେସ୍ ହେବାରେ ବା ଅଭିନୟରେ ସୀମିତ ନୁହେଁ, ବହୁତ ଜିନିଷ ଅଛି ଯେଉଁଟା ଆପଣ ରଜ ସୁନ୍ଦରୀ ଏକ୍ସପ୍ଲୋର କରିପାରିବେ, ରାଇଟ୍?
ଯେମିତିକି ଆମ ଟ୍ରେଡ଼ିସନ୍ଟା ଅଛି, ଆମ ଓଡ଼ିଆ ଟ୍ରେଡ଼ିସନ୍, ସେଟାକୁ ସେ ଏନକରେଜ୍ କରୁଛି। ଆମ ଟାଇମ୍କୁ ଟାଇମ୍ ଟ୍ରେଡ଼ିସନ୍ଟା ବହୁତ ତଳକୁ ଆସିଯାଉଛି, ତ ଆମେ ତାକୁ କେମିତି ଏନକରେଜ୍ କରିବା, ସେଟା ଆମକୁ ଏଇ ପ୍ଲାଟଫର୍ମ ଦ୍ୱାରା ଆମେ ଏନକରେଜ୍ କରିପାରୁଛେ।
I wish you all the best.
Thank you so much.
Debahuti, ମୋତେ କହିପାରିବ ଏମ୍ପିର ଫୁଲ୍ ଫର୍ମ କ'ଣ?
ଆଜ୍ଞା ମ୍ୟାମ୍। Member of Parliament.
Okay, and ଆମ ଜାତିର ପିତା?
Mahatma Gandhi.
Okay, very good. And Koina, କୁହ ନବକଳେବର ପ୍ରତି କେତେ ବର୍ଷକୁ ଥରେ ହୁଏ?
Ma'am, Nabakalebara 5 ବର୍ଷକୁ ଥରେ।
ପ୍ରତି 5 ବର୍ଷକୁ ଥରେ। ଆଉ ବିରଜା ମନ୍ଦିର କୋଉଠି ଅଛି?
ମ୍ୟାମ୍, ଚିଲିକା।
ଚିଲିକାରେ ବିରଜା ମନ୍ଦିର ଅଛି।
କେଉଁଝର କି ଚିଲିକା କନଫ୍ୟୁଜ୍ ଅଛି।
କେଉଁଝର କି ଚିଲିକାରେ ଅଛି? ଓକେ, ସୋ ସ୍କିପିଂ ଆସେ ନା ପୁଚି ଖେଳିବ?
ପୁଚି।
ପୁଚି।
ପୁଚି, ବସିକି ପୁଚି ଖେଳିବ? ଓକେ, ଦେଖିବା ତମ ପୁଚି।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାଇଁ ହଜି ଯାଏ।
ୱେଲ୍, ଆମେ ତମ ପୁଚି ଖେଳ ତ ଦେଖିଦେଲୁ, ଏବେ ଟିକେ ପରଫର୍ମାନ୍ସ ଦେଖିବାକୁ ଚାହୁଁଛୁ, ନାଚିବା ଆମ ପାଇଁ। Okay, music please.
Mama meow meow meow, mama meow, mama meow meow meow, mama meow. ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା, ହେ ଛାତି ତଳେ ଟିଙ୍ଗ ଟିଙ୍ଗ ଘଣ୍ଟି ବାଜିଗଲା, ପ୍ରଥମ ପ୍ରେମର କଲିଂ ବେଲ ବାଜିଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ,
ଆସିଯାଅ, ୱେଟ୍ କ'ଣ ପାଇଁ କରୁଛ?
Congratulations.
Thank you sir.
କିଏ ହବ ରଜ ସୁନ୍ଦରୀ କୋୟଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ।
ହୁଁ।
ଏବେ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଅଛି।
ଅଫକୋର୍ସ ମୁଁ ଫିଲ୍ କରିପାରୁଛି ଯେ ଆପଣଙ୍କ ହସ ଦେଖିକି ଆପଣ କେତେ ଅଧିକ ଖୁସି ଥିବେ, କିନ୍ତୁ ଖୁସି ସହିତ ଦାୟିତ୍ୱ ବଢ଼ିଯାଇଛି, ପରିଶ୍ରମ ଅଧିକା କରିବାକୁ ପଡ଼ିବ। So see you in mega audition.
Thank you.
Congratulation.
ଆଜ୍ଞା।
ଏବେ କେତେ ଖୁସି ଲାଗୁଛି?
ବହୁତ ହି ଖୁସି।
Wishing you all the best for mega auditions. ଆହୁରି ଅଧିକା ପ୍ରିପାରେସନ୍ ସହିତ ଆସନ୍ତୁ। See you.
Thank you.
Audition ପର୍ଯ୍ୟାୟ ଆଗଉଥିବ। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ସୁନ୍ଦରୀମାନେ ଏବେ ବି ଆହୁରି ଅପେକ୍ଷାରେ ଅଛନ୍ତି। ଆଉ କିଛି ନୂଆ ଟ୍ୟାଲେଣ୍ଟକୁ ନେଇ, ଆଉ କିଛି ଟ୍ୟାଲେଣ୍ଟେଡ୍ ସୁନ୍ଦରୀମାନଙ୍କୁ ନେଇ ଆମେ ପୁଣି ଫେରିବୁ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବିଦାୟ ଦିଅନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।